ବର୍ତ୍ତମାନ ସମୟରେ ସୀମାରୁ ଆସୁଛି ବଡ଼ ଖବର। ଭାରତ ଉପରେ ନୂଆ କଟକଣା ଲଗାଇଲା ଚାଇନା। ତେବେ ଆସନ୍ତୁ ଜାଣିବା କଣ କଟକଣା ଲାଗିଛି ଭାରତ ଉପରେ ଚାଇନା ପଟୁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଭାରତ ସହ ଚାଲିଥିବା ସୀମା ବିବାଦ ମଧ୍ୟରେ ଆଜି ଚାଇନା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଭାରତରେ ରହୁଥିବା ବିଦେଶୀ ନାଗରିକଙ୍କ ଚାଇନା ପ୍ରବେଶ ଉପରେ ବେଜିଂ ପକ୍ଷରୁ ଅସ୍ଥାୟୀ ଭାବେ କଟକଣା ଲଗାଯାଇଛି। ଭାରତରେ ରହୁଥିବା ବିଦେଶୀ ନାଗରିକଙ୍କ ପାଖରେ ଚାଇନା ବୈଧ ଭିସା କିମ୍ବା ଆବାସିକ ଅନୁମତି ଥିଲେ ମଧ୍ୟ ସେମାନଙ୍କୁ ବେଜିଂ ପ୍ରବେଶ ପାଇଁ ଅନୁମତି ଦେବ ନାହିଁ। ସେହିପରି ଅସ୍ଥାୟୀ ଭାବେ ଚାଇନା ସରକାର ଭାରତୀୟ ବିମାନଗୁଡ଼ିକ ଉପରେ ମଧ୍ୟ କଟକଣା ଲଗାଇଛନ୍ତି। ଚାଇନାର ବୈଦେଶିକ ମନ୍ତ୍ରାଳୟ ଜାରି କରିଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଚାଇନିଜ ଦୂତାବାସ କିମ୍ବା କନସଲଟାଣ୍ଟ ଉପରୋକ୍ତ ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଘୋଷଣାନାମାରେ ଦସ୍ତଖତ କରିବେ ନାହିଁ। ତେବେ ଏହି ନୂଆ ନିୟମ ଦ୍ୱାରା ଚାଇନିଜ ଅଧିକାରୀ, ସେବା ପ୍ରଦାନକାରୀ ବିଭାଗ ଓ ସି ଭିସାଧାରୀ ଆଦୌ ପ୍ରଭାବିତ ହେବେ ନାହିଁ। ସେହିପରି ଜରୁରୀକାଳୀନ ସ୍ଥିତିରେ ଓ ମାନବିକ ଦୃଷ୍ଟିକୋଣରୁ ସରକାର କିଛି ଲୋକଙ୍କୁ ଦେଶରେ ପ୍ରବେଶ ପାଇଁ ଅନୁମତି ଦେବେ। ସେମାନେ ଭାରତରେ ଥିବା ଚାଇନିଜ ଦୂତାବାସରେ ନିଜର ଭିସା ଆବେଦନ କରିପାରିବେ। କରୋନା ସହ ଲଢ଼େଇ କରିବା ପାଇଁ ଏଭଳି ଅସ୍ଥାୟୀ ନିୟମ ଲାଗୁ କରାଯାଇଥିବା ମନ୍ତ୍ରାଳୟ ପକ୍ଷରୁ ସଫେଇ ଦିଆଯାଇଛି। ସମୟ ବଦଳରେ ଚାଇନା ସରକାର ଉପଯୁକ୍ତ ପଦକ୍ଷେପ ନେବେ ବୋଲି ମଧ୍ୟ କହିଛନ୍ତି। ଏହାବାଦ ବୈଦେଶିକ ମନ୍ତ୍ରାଳୟ ବ୍ରିଟେନ, ବେଲଜିୟମ ଓ ଫିଲିପାଇନ୍ସ ଭଳି ଦେଶରୁ ନନ୍ ଚାଇନିଜ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ମଧ୍ୟ ରୋକ ଲଗାଇଛି। ସେହିପରି ଫ୍ରାନ୍ସ, ଆମେରିକା ଓ ଜର୍ମାନୀରୁ ଆସୁଥିବା ଲୋକଙ୍କୁ ଅତିରିକ୍ତ ସ୍ୱାସ୍ଥ୍ୟ ପରୀକ୍ଷା ରିପୋର୍ଟ ଦାଖଲ କଲେ ଚାଇନାରେ ପ୍ରବେଶ ପାଇଁ ଅନୁମତି ମିଳିବ ବୋଲି ବେଜିଂ ପକ୍ଷରୁ କୁହାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତ ଉପରେ ନୂଆ କଟକଣା ଲଗାଇଛି ଚାଇନା। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ, ଭାରତ ଆଉ ଚାଇନା ବିବାଦକୁ ନେଇ ଟିକିନିକି ରିପୋର୍ଟ ଜାଣିବା ପାଇଁ ହେଲେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।